ଦେଖନ୍ତୁ, ଆମର ଜଗତସିଂହପୁରର ଝିଅ ଜଣେ ଅବିବାହିତା ଯୁବତୀ ସୋମାଲିକା ଦାସ, ଯିଏ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ ଯେ ବିଜୟ ଶଙ୍କର ଦାସ, ଯିଏ ତିର୍ତ୍ତୋଲର ବିଧାୟକ ଅଛନ୍ତି, ସିଏ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି, ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ଗର୍ଭ ନଷ୍ଟ କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲା ପରେ ପୋଲିସ ତାଙ୍କୁ ଗିରଫ କଲା ନାହିଁ କି ଏତଲାକୁ ପଞ୍ଜୀକରଣ କଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଯେତେବେଳେ ଏକ ନିର୍ଦ୍ଦେଶ ଆସିଲା, ସେଥିରେ ବାଧ୍ୟବାଧକତାରେ ଇଏ ଜଗତସିଂହପୁର ପୋଲିସ ଗୋଟିଏ କେସ୍ ରୁଜୁ କରିଛି 95/2023। ଏ ଆଧାରରେ ବର୍ତ୍ତମାନ ଆମର ମୁଖ୍ୟ ପ୍ରଶ୍ନ ଆସୁଛି, ଯଦି କେସ୍ ପଞ୍ଜୀକରଣ ହେଲା ତାହେଲେ ଆସାମୀକି କାହିଁକି ଗିରଫ କରିବ ନାହିଁ? ସିଏ ଶାସକ ଦଳର ବିଧାୟକ ବୋଲି କ'ଣ ସେ ଗିରଫ ହେବେ ନାହିଁ? ଯଦି ସାଧାରଣ ଲୋକ ଟିକେ ତୁମେ ଗିରଫ କରୁଛ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ଭାବରେ ଯାହା ନେତୃତ୍ୱରେ ନିର୍ଦ୍ଦେଶରେ ପୋଲିସ ବିଭାଗ ପରିଚାଳିତ ହେଉଛି, ତାହେଲେ ସୋମାଲିକା ଦାସ ଭଳି ଏକ ପୀଡ଼ିତାକୁ ନ୍ୟାୟ ମିଳିବ କି ନାହିଁ? ତେଣୁ ସେଇ ପ୍ରସଙ୍ଗରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପଚାରିବାକୁ ଚାହୁଁଛୁ, ଏଇ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ? ଯଦି 2 ଦିନ ଭିତରେ ତ୍ରିତୋଲର ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ନ କରାଯିବ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିବ ଏବଂ ଇଏ ଆନ୍ଦୋଳନ କେବଳ ଜଗତସିଂହପୁର ଜିଲ୍ଲାରେ ସୀମିତ ରହିବ ନାହିଁ, ଇଏ ଆନ୍ଦୋଳନ ରାଜ୍ୟକୁ ବ୍ୟାପିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।